ॐ ନମୋ ଭଗବତେ ବାସୁଦେବାୟ। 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 ବାସୁଦେବାୟ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ହରି ଓମ୍। ତ୍ରୟୋଦଶ ଅଧ୍ୟାୟକୁ ଅଧ୍ୟୟନ କରୁଥିଲେ। ତ୍ରୟୋଦଶ ଅଧ୍ୟାୟର ବିଷୟ ହେଉଛି କ୍ଷେତ୍ର, କ୍ଷେତ୍ରଜ୍ଞ, ବିଭାଗ, ଯୋଗ। ତିନୋଟି ବିଷୟକୁ ଏଇ ଅଧ୍ୟାୟରେ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମେ ହଉଛି କ୍ଷେତ୍ର, ଦ୍ୱିତୀୟରେ ହଉଛି କ୍ଷେତ୍ରଜ୍ଞ, ତୃତୀୟରେ ହଉଛି ବିଭାଗ। କ୍ଷେତ୍ରକୁ ବି ବୁଝିବାକୁ ପଡିବ, କ୍ଷେତ୍ରଜ୍ଞକୁ ବି ବୁଝିବାକୁ ପଡିବ ଏବଂ ବିଶ୍ଳେଷଣ ଦ୍ଵାରା ବର୍ଗୀକରଣ କରିବାକୁ ପଡିବ। ତେଣୁ ପ୍ରଥମେ ଆମେ କ୍ଷେତ୍ରକୁ ବୁଝିବା। କ୍ଷେତ୍ର ମାନେ ଯାହା କ୍ଷୟ ହୁଏ, ଯାହା ପରିବର୍ତ୍ତନ ହୁଏ ତାକୁ କ୍ଷେତ୍ର କୁହାଯାଏ। ଯାହା ପରିବର୍ତ୍ତନ ହୁଏ ତାକୁ କ୍ଷେତ୍ର କୁହାଯାଏ। କ୍ଷୟାତୀତି କ୍ଷେତ୍ର। ନମ୍ବର 2, କ୍ଷେତ୍ରಂ ଜାନାତି ଇତି କ୍ଷେତ୍ରଜ୍ଞ। ଭଗବାନ କହିଲେ କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି। ପରିବର୍ତ୍ତନକୁ ଯିଏ ପ୍ରକାଶିତ କରେ ସିଏ ହଉଛି କ୍ଷେତ୍ରଜ୍ଞ। ପରିବର୍ତ୍ତନ ଦ୍ଵାରା ଯିଏ ପ୍ରଭାବିତ ହୁଏ ସିଏ ହଉଛି କର୍ତ୍ତା। ଯେତେବେଳେ କୌଣସି ସାଧନ ସାହାଯ୍ୟରେ ମୁଁ କିଛି ଜାଣେ, ସେତେବେଳେ ମୁଁ ତା ଦ୍ଵାରା ପ୍ରଭାବିତ ହୋଇଯାଏ। ଆଖି ଦ୍ଵାରା ମୁଁ ଦେଖିଲେ ଆଖି ଦ୍ଵାରା ବି ପ୍ରଭାବିତ ହେଇଯାଏ ଏବଂ ଯାହା ଦ୍ଵାରା ମୁଁ ଦେଖୁଛି ତା ଦ୍ଵାରା ବି ମୁଁ ପ୍ରଭାବିତ ହେଇଯାଏ। କାନ ଦ୍ଵାରା ମୁଁ ଶୁଣିଲେ ଯାହା ଶୁଣୁଛି ତା ଦ୍ଵାରା ବି ପ୍ରଭାବିତ ହେଇଯାଏ ଏବଂ କାନ ଦ୍ଵାରା ବି ପ୍ରଭାବିତ ହେଇଯାଏ। ଅର୍ଥାତ୍ ସାଧନ ସାହାଯ୍ୟରେ ଯେଉଁ ଜ୍ଞାନ ହୁଏ ସେ ଜ୍ଞାନକୁ କୁହାଯାଏ ଜ୍ଞାତା। ବିନା ସାହାଯ୍ୟରେ ଯେଉଁ ଜ୍ଞାନ ହୁଏ ସେଇ ଜ୍ଞାନକୁ କୁହାଯାଏ ସାକ୍ଷୀ। ତେଣୁ ଏଠି କ୍ଷେତ୍ରଜ୍ଞ ଶବ୍ଦର ଅର୍ଥ ହଉଛି ସାକ୍ଷୀ। ତ୍ରୟୋଦଶ ଅଧ୍ୟାୟରେ କ୍ଷେତ୍ରଜ୍ଞ ଶବ୍ଦର ଅର୍ଥ ହଉଛି ସାକ୍ଷୀ, ଯିଏ ପରିବର୍ତ୍ତନକୁ ଜାଣେ, ଶରୀରର ପରିବର୍ତ୍ତନକୁ ସେ ଜାଣେ, ସୃଷ୍ଟିର ପରିବର୍ତ୍ତନକୁ ସେ ଜାଣେ, କିନ୍ତୁ କୌଣସି ପରିବର୍ତ୍ତନ ଦ୍ଵାରା ସେ ପ୍ରଭାବିତ ହୁଏ ନାହିଁ। ସେତେବେଳେ ପରିବର୍ତ୍ତନ ଦ୍ଵାରା ମୁଁ ପ୍ରଭାବିତ ହୁଏ ଯେତେବେଳେ ପରିବର୍ତ୍ତନକୁ ମୁଁ ସାଧନ ଦ୍ଵାରା ଜାଣେ ଆଉ ବ୍ୟବଧାନ ଦ୍ଵାରା ଜାଣେ। ନମ୍ବର ଦିଟା ଜିନିଷ ଦରକାର ପ୍ରଭାବିତ ପାଇଁ, ଦିଟା ଜିନିଷ ଦରକାର, ଗୋଟେ ହେଲା ସାଧନ ଆଉ ଗୋଟେ ହେଲା ବ୍ୟବଧାନ। ଯେମିତି ବର୍ତ୍ତମାନ ଆପଣ ମତେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଏ ଦେଖିବାରେ ବ୍ୟବଧାନ ବି ଅଛି ଆଉ ସାଧନ ବି ଅଛି।
ବ୍ୟବଧାନ, ଆପଣ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ସାଧନ ଜୁମ୍ ଦ୍ଵାରା ଶୁଣୁଛନ୍ତି, ମୋବାଇଲ ଦ୍ଵାରା ଶୁଣୁଛନ୍ତି। ତେଣୁ ଯୋଉ ଦେଖିବା ଦ୍ଵାରା, ଯୋଉ ଶୁଣିବା ଦ୍ଵାରା ଆମେ ବ୍ୟବଧାନ ଥାଏ ଆଉ ସାଧନ ଥାଏ, ସେଇଠି ଦେଖିବା ବାଲା ଦେଖିବା ଦ୍ଵାରା ପ୍ରଭାବିତ ହେଇଯାଏ। ଏଇ ପ୍ରଭାବିତ ହବାକୁ ଜ୍ଞାତା କୁହାଯାଏ, ଜ୍ଞାତା କୁହାଯାଏ। ଯେତେବେଳେ ସେ ପ୍ରଭାବିତ ନ ହୁଏ, ସେତେବେଳେ ସେ ସାକ୍ଷୀ କୁହାଯାଏ। ଏ ସାକ୍ଷୀ ଅସଙ୍ଗ ଏବଂ ଅଦ୍ୱିତୀୟ, ଇଏ ହଉଛି ତ୍ରୟୋଦଶ ଅଧ୍ୟାୟର ମୁଖ୍ୟ ବିଷୟ। ମୁଁ ଶରୀର ଠାରୁ ଅସଙ୍ଗ ବି ଆଉ ମୁଁ ଶରୀର ଠାରୁ ଅଦ୍ୱିତୀୟ ବି। ଦିଟା ଶବ୍ଦ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ, ଅଦ୍ୱିତୀୟତା ଏବଂ ଅସଙ୍ଗତା। ସୁଷୁପ୍ତି ସମୟରେ ମୁଣ୍ଡ ବିନ୍ଧା ହଉଥିଲେ ମଧ୍ୟ ଅସଙ୍ଗତା, ଭୋକ ଲାଗୁଥିଲେ ମଧ୍ୟ ଅସଙ୍ଗତା। ସୁଷୁପ୍ତିର ଅସଙ୍ଗତାରେ କୌଣସି ଲାଭ ନାହିଁ, କାରଣ ସେଠି ସଜାଗତା ନଥାଏ। ଯୋଉଠି ଅସଙ୍ଗତା ଅଛି କିନ୍ତୁ ସଜାଗତା ନାହିଁ, ତାକୁ ସୁଷୁପ୍ତି କୁହାଯାଏ। ଯଦି ସେ ଜାଗ୍ରତ ଅବସ୍ଥାରେ ଆସିଲା, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ମୁଣ୍ଡର, ଭୋକ କରୁଛି, ଭୋକ ହଉଛି ପ୍ରାଣର, ଏକୁ କୁହାଗଲା ଅସଙ୍ଗତା। ଅନ୍ନମୟ କୋଷର ଅସଙ୍ଗତା, ପ୍ରାଣମୟ କୋଷର ଅସଙ୍ଗତା, ଅନ୍ତଃକରଣର ଅସଙ୍ଗତା। ସବୁଠାରୁ ଡିଫିକଲ୍ଟ ହଉଛି ଅନ୍ତଃକରଣର ଅସଙ୍ଗତା। ତାଠାରୁ ଇଜି ହଉଛି ପ୍ରାଣର ଅସଙ୍ଗତା। ସବୁଠାରୁ ସହଜ ହଉଛି ଶରୀରର ଅସଙ୍ଗତା। ଶରୀରରେ ଯଦି ମୁଁ ଅସଙ୍ଗତା ଅନୁଭବ କରିପାରୁନାହିଁ, ପ୍ରାଣମୟ କୋଷରେ କରିପାରିବି ନାହିଁ। ପ୍ରାଣମୟର ଅସଙ୍ଗତାକୁ ଆମ ଶାସ୍ତ୍ରରେ କୁହାଯାଏ ପ୍ରାଣ ବୀକ୍ଷଣମ। ଟାଣିକିରି ଶ୍ୱାସ ନିଅନ୍ତୁ ନାହିଁ କି ଟାଣିକିରି ଶ୍ୱାସ ଛାଡନ୍ତୁ ନାହିଁ। ସେ ତାର ଆପଣା ଛାଏଁ ଯାଉଛି, ସେ ତାର ଆପଣା ଛାଏଁ ବାହାରକୁ ଆସିବ। ଏକୁ କୁହାଗଲା ଅସଙ୍ଗତା। ଆପଣା ଛାଏଁ ଶ୍ୱାସ ଭିତରକୁ ଯାଏ, ମୁଁ ତାକୁ ନେବି ନେଇ ଟାଣିକିରି କି ମୁଁ ତାକୁ ଟାଣିକିରି ଛାଡିବିନି, ଏକୁ କୁହାଗଲା ଅସଙ୍ଗତା। ଠିକ ସେମିତି ଭିତରେ ବୃତ୍ତି ସହିତ ବି ଅସଙ୍ଗତା। ଆପଣା ଛାଏଁ ସେମାନେ ଆସୁଛନ୍ତି ଏବଂ ଆପଣା ଛାଏଁ ସେମାନେ ଯିବେ। ଆସିଲା ବେଳେ ପ୍ରତିରୋଧ କରିବିନି, ଆସିଲା ବେଳେ ମନା କରିବିନି ଏବଂ ଗଲା ବେଳେ ଟାଣିକିରି ରଖିବିନି। ଏକୁ କୁହାଗଲା ଅସଙ୍ଗତା। ଖାଲି ଅସଙ୍ଗତା ନୁହେଁ, ଅଦ୍ୱିତୀୟତା। ବେଦାନ୍ତର ସାଧନାର ଦିଟା ହଉଛି ସୋପାନ। ପ୍ରଥମ ସୋପାନ I am not body. Second Sopan, I am everybody. I am not body ଅସଙ୍ଗତା, I am everybody ଅଦ୍ୱିତୀୟତା। କିଛି ସମୟ ପାଇଁ ନିଜର ମୁଣ୍ଡ, ବେକ ଏବଂ ମେରୁଦଣ୍ଡକୁ ମୁଁ ସିଧା ଏବଂ ସ୍ଥିର କରିକିରି ରଖିବି, ତଟସ୍ଥ ରହିବି ଏବଂ ତାଦାତ୍ମ୍ୟ କରିବି ନାହିଁ। ମୋର ଲକ୍ଷ୍ୟ ହଉଛି ମୁଁ ହଲଚଲ କରିବିନି। ଏକୁ କୁହାଗଲା ଅସଙ୍ଗତା। ଗୋଟେ ମିନିଟ ହେଲେ ବି ମୁଁ ଯେମିତି ତଟସ୍ଥ ରହିବି, କୁଣ୍ଡେଇ ହେଲେ କୁଣ୍ଡେଇବିନି, ହଲେଇ ହେଲେ ହଲେଇବିନି, ହାଲକା ଭାବରେ ଆଖି ବନ୍ଦ କରିବିନି। ଏକୁ କୁହାଗଲା ଅସଙ୍ଗତା। ଧୀରେ ଧୀରେ ଅସଙ୍ଗତାର ବ୍ୟାପକତାକୁ ମୁଁ ବଢେଇବି। ଅନ୍ନମୟ କୋଷରୁ ପ୍ରାଣମୟ କୋଷକୁ ଯିବି, ପୁଣି ପ୍ରାଣମୟ କୋଷରୁ ଅନ୍ତଃକରଣକୁ ଯିବି, ପୁଣି ଅନ୍ତଃକରଣରୁ ଅହଙ୍କାର ପାଖକୁ ଯିବି। ଆଜ୍ଞା, ଏ ଚାରିଟା ହଉଛି ସୋପାନ: ଅନ୍ନମୟ କୋଷ, ପ୍ରାଣମୟ କୋଷ, ଅନ୍ତଃକରଣ ଆଉ ଅହଙ୍କାର। ଏଇ ଚାରିଟା ହଉଛି ଷ୍ଟେପ। ଯଦି ଶରୀରରେ ମୋର ହେଇପାରୁନି, ଯଦି ଶରୀରରେ ହେଇପାରୁନି, ତାହେଲେ ସୃଷ୍ଟିରେ ଅଭ୍ୟାସ କରିବି। ଯିଏ ଯାହା କହୁଛି କହୁ, ମୁଁ ସେଟା ଭାବିବିନି। ଯଦି ସୃଷ୍ଟିରେ ମୁଁ ଅସଙ୍ଗତା ଅଭ୍ୟାସ କରିପାରୁନି, ଶରୀରରେ କିନ୍ତୁ ଅଭ୍ୟାସ କରିବି। ପଞ୍ଚମ ଅଧ୍ୟାୟରେ ଭଗବାନ କହିଲେ, "Keep the outside world outside. ବାହ୍ୟାନ ସ୍ପର୍ଶାନ ବହିଏବ ବାହ୍ୟ।" ଆରେ ଭାଇ, ଯିଏ ଯାହା କହୁଛି କହୁ, ଶୁଣ, ବିଶ୍ଳେଷଣ କର ନାହିଁ, ଶୁଣ, ବିଶ୍ଳେଷଣ କର ନାହିଁ। କାରଣ ବିଶ୍ଳେଷଣ କଲେ ସଙ୍ଗ ହେଇଯିବ, ବିଚାର କଲେ ଆସକ୍ତି, ନିର୍ବିଚାର ହେଲେ ଅନାସକ୍ତି। ସମସ୍ତଙ୍କ କଥା ଶୁଣ, କିନ୍ତୁ ଭିତରେ କାହା କଥା ବିଶ୍ଳେଷଣ କରନି। ସେ କାହିଁକି ଏମିତି କହିଲା, ସେ କାହିଁକି ଏମିତି କଲା, ସେ କାହିଁକି ଏମିତି କଲାନି।
ତେଣୁ ପ୍ରଥମ ଅଭ୍ୟାସ ହଉଛି ସୃଷ୍ଟିରେ ଅସଙ୍ଗତା, keep the outside world outside. ଦ୍ୱିତୀୟରେ ହଉଛି ଶରୀରରେ ଅସଙ୍ଗତା, ଅନ୍ନମୟ କୋଷ, ପ୍ରାଣମୟ କୋଷ, ଅନ୍ତଃକରଣ, ଅହଙ୍କାର। ତାପରେ ଭଗବାନ କହିଲେ, ଯଦି ଏ ଅସୁବିଧା ହଉଛି ତାହେଲେ 20ଟି ଗୁଣକୁ ଧାରଣ କରନ୍ତୁ, ଯାହାକି ଆମକୁ ଅସଙ୍ଗତାରେ ସାହାଯ୍ୟ କରିବ। ସମ୍ପର୍କ ସମୟରେ ଅସଙ୍ଗତା ନମ୍ବର 1, ଶରୀରରେ ଅସଙ୍ଗତା ନମ୍ବର 2, ପ୍ରାଣରେ ଅସଙ୍ଗତା ନମ୍ବର 3, ଅନ୍ତଃକରଣରେ ଅସଙ୍ଗତା ନମ୍ବର 4, ଅହଙ୍କାରରେ ଅସଙ୍ଗତା ନମ୍ବର 5। ଇଏ ହେଲା ତ୍ରୟୋଦଶ ଅଧ୍ୟାୟର ସାଧନା ପଞ୍ଚକ। ସବୁଠାରୁ ଡିଫିକଲ୍ଟ ହଉଛି ଅହଙ୍କାରରେ ଅସଙ୍ଗତା। I am not ଅହଙ୍କାର, I am not I thought, I am not I thought, I am not thought is very easy. Anger comes, anger goes, anger comes, anger goes. କ୍ରୋଧରେ ଅସଙ୍ଗତା ବହୁତ ସହଜ, କିନ୍ତୁ ଅହଙ୍କାରରେ ଅସଙ୍ଗତା ଏତେ ସହଜ ନୁହେଁ। ତେଣୁ ପ୍ରଥମ ଅସଙ୍ଗତା ହଉଛି ସମ୍ପର୍କ ସମୟର ଅସଙ୍ଗତା। ଯଦି ସମ୍ପର୍କ ସମୟରେ ଅସଙ୍ଗତା ହଉନି, ତାହେଲେ ନିରବତା ସମୟରେ ଅସଙ୍ଗତା। ନିଜ ସମ୍ପର୍କମୟ ସମୟ ଭିତରୁ କିଛି ସମୟ ବାହାର କରି ଏକୁଟିଆ ବସି, କେହି ନଥିବା ସମୟରେ, କେହି କିଛି କହିବାକୁ ନାହିଁ, ଏକୁଟିଆ ସମୟରେ, ନିରବତା ସମୟରେ ଅସଙ୍ଗତାକୁ ଅଭ୍ୟାସ କଲେ ସମ୍ପର୍କ ସମୟରେ ସାହାଯ୍ୟ କରିବ। ଯୋଉମାନେ ନିରବତା ସମୟରେ ଅସଙ୍ଗତାକୁ ଅଭ୍ୟାସ କରିପାରୁନାହାନ୍ତି, ସମ୍ପର୍କ ସମୟରେ ଅସଙ୍ଗତାକୁ ଅଭ୍ୟାସ କରୁନାହାନ୍ତି, ଭଗବାନ ସେଇମାନଙ୍କ ପାଇଁ 20ଟି ଗୁଣକୁ କହି ଧାରଣ କରିବା ପାଇଁ କହିଲେ, ଯାହାକି 7 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକରେ କୁହାଯାଇଛି। 20ଟି ଗୁଣକୁ ଯଦି ଆମେ ଧାରଣ କରିବା, ତାହେଲେ ଆମର ସମ୍ପର୍କ ସମୟରେ ଅସଙ୍ଗତା ହେଇଯିବ। ଅସଙ୍ଗତା ହେଲେ ଅଦ୍ୱିତୀୟତା ବି ହେଇଯିବ। ଅସଙ୍ଗତା ହଉଛି ଶରୀର ଦ୍ଵାରା ମୁଁ ପ୍ରଭାବିତ ନୁହେଁ, ଏକୁ କୁହାଗଲା ଅସଙ୍ଗତା। ଅଦ୍ୱିତୀୟତା ହଉଛି ଶରୀର ଠାରୁ ମୁଁ ଅଲଗା ନୁହେଁ। ଅସଙ୍ଗତା ଏବଂ ଅଦ୍ୱିତୀୟତା, ଅସଙ୍ଗତା ଏବଂ ଅଦ୍ୱିତୀୟତା। ବର୍ତ୍ତମାନ ଆମେ ଆମର 8 ନମ୍ବର ଶ୍ଲୋକକୁ ଆସିବା। 7 ନମ୍ବର ଶ୍ଲୋକରେ ଆମେ 9ଟି ଗୁଣକୁ ଆଲୋଚନା କରିଥିଲେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଉବାଚ। ଅଥ ତ୍ରୟୋଦଶୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ୟୋପାସନಂ ଶୌଚಂ ସ୍ଥୈର୍ୟମ୍ ଆତ୍ମା ବିନିଗ୍ରହଃ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ୍ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍, ଦୁଃଖ ଦୋଷାନୁଦର୍ଶନମ୍। 7 ନମ୍ବର ଶ୍ଲୋକରେ 9ଟି ଜୀବନ ମୂଲ୍ୟ କହିସାରିଲା ପରେ 8 ନମ୍ବର ଶ୍ଲୋକରେ 3ଟି ଜୀବନ ମୂଲ୍ୟ କୁହାଯାଇଛି। ଗୋଟେ ହେଲା ଜୀବନ, ଆଉ ଗୋଟେ ହେଲା ଜୀବନ ମୂଲ୍ୟ। ଜୀବନ କାହାକୁ କୁହାଯାଏ? ଗୋଟେ ହେଲା ଜିଇବା, ଆଉ ଗୋଟେ ହେଲା ବଞ୍ଚିବା। ଜିଇବା ଅଲଗା, ବଞ୍ଚିବା ଅଲଗା। ଗଛ ଜିଇଛି, ଗଛ ବଞ୍ଚି ନାହିଁ। ଜିଇବା ଅଲଗା, ବଞ୍ଚିବା ଅଲଗା। କାରଣ ଗଛରେ ଯଦି ଆମେ ପାଣି ଦିଏ, ଗଛ ଆମକୁ thank you କୁହେନି। ତେଣୁ ବଞ୍ଚିବା ହଉଛି ଯେତେବେଳେ ଆମେ ସଂସାର ସହିତ ସମ୍ପର୍କ ରଖେ, ଯୋଉଠି ପ୍ରତିବେଦନ ଥାଏ, କ୍ରିୟା ଥାଏ, ପ୍ରତିକ୍ରିୟା ଥାଏ, ତାକୁ କୁହାଗଲା ବଞ୍ଚିବା। ଗଛ ଜିଇଛି, ମଣିଷ ବଞ୍ଚିଛି। ଯେମିତି ଜଣେ ବ୍ୟକ୍ତି କୋମାରେ ଅଛି, ସିଏ ଜିଇଛି, ଆମେ ଯଦି ତା ପାଖକୁ ଯିବା ସେ ଜାଣିପାରିବନି। ତେଣୁ ସେ ଜିଇଛି, ସେ ବଞ୍ଚିନି। ତେଣୁ ଜୀବନ ମାନେ ଯିଏ ବଞ୍ଚିଛି, ଯିଏ ଜିଇନି। ତେଣୁ ବଞ୍ଚିବା ମାନେ କଣ ନା, ବଞ୍ଚିବା ମାନେ ହଉଛି ଭିତରର ବୃତ୍ତି ସହିତ, ବାହାରର ବ୍ୟକ୍ତି ସହିତ, ବାହାରର ବସ୍ତୁ ସହିତ, ବାହାରର ଘଟଣା ସହିତ ଯିଏ ସମ୍ପର୍କ ରଖେ। ଭିତରର ବୃତ୍ତି, ବାହାରର ବ୍ୟକ୍ତି, ବସ୍ତୁ ଏଇ ଘଟଣା, ଏଇ ଚାରିଟା ସହିତ ଯିଏ ସମ୍ପର୍କ ରଖେ ତାକୁ କୁହାଯାଏ ବଞ୍ଚିବା। ସମ୍ପର୍କକୁ ହିଁ ବଞ୍ଚିବା କୁହାଯାଏ। ସମ୍ପର୍କକୁ ହିଁ ବଞ୍ଚିବା କୁହାଯାଏ। ଏବଂ ବଞ୍ଚିବାଟା ଯଥାର୍ଥ ହବା ଦରକାର ଆଉ ବଞ୍ଚିବାଟା ଯଥେଷ୍ଟ ହବା ଦରକାର। ଯଥାର୍ଥ ଆଉ ଯଥେଷ୍ଟ। ଯୋଉ ବ୍ୟକ୍ତି ଭିତରର ବୃତ୍ତି ସହିତ ଯଥାର୍ଥ ଏବଂ ଯଥେଷ୍ଟ ଭାବରେ ବଞ୍ଚି ପାରୁନାହିଁ, ସେ ବାହାରର ପରିସ୍ଥିତି ସହିତ ଯଥାର୍ଥ ଏବଂ ଯଥେଷ୍ଟ ଭାବରେ ବଞ୍ଚି ପାରିବ ନାହିଁ। ଏକରେ ଯଥାର୍ଥ ହଉଥିବା ଦରକାର, ରାଇଟ। ଦ୍ୱିତୀୟରେ ଯଥେଷ୍ଟ ହଉଥିବା ଦରକାର। ଯେତିକି ଦରକାର ସେତିକି, ଅଳ୍ପ ନୁହେଁ କି ଅଧିକ ନୁହେଁ। ଅଧିକା ହେଲେ ବି ଭୁଲ, ଅଳ୍ପ ହେଲେ ବି ଭୁଲ। ତେଣୁ କଣ ହବା ଦରକାର? ଯଥାର୍ଥ ଏବଂ ଯଥେଷ୍ଟ ହବା ଦରକାର। ତାହେଲେ ସମ୍ପର୍କରେ ସଂଘର୍ଷ ବି ରହିବନି, ସମ୍ପର୍କରେ ଅସନ୍ତୋଷ ବି ରହିବନି। ଆଜି ଆମ ସମ୍ପର୍କରେ ସଂଘର୍ଷ ବି ଅଛି, ଆମ ସମ୍ପର୍କରେ ଅସନ୍ତୋଷ ବି ଅଛି, କାରଣ ଆମ ସମ୍ପର୍କ ଆଜି ଯଥାର୍ଥ ନୁହେଁ ଆଉ ଯଥେଷ୍ଟ ନୁହେଁ। ଯାହାର ବାହାରର ବ୍ୟକ୍ତି ସହିତ ସଂଘର୍ଷ, ନିଶ୍ଚିତ ଭାବରେ ସେ ଭିତରର ବୃତ୍ତି ସହିତ ସଂଘର୍ଷ। କାରଣ ଭିତରର ବୃତ୍ତି ସହିତ ସମ୍ପର୍କର ପ୍ରକ୍ଷେପଣ ହଉଛି ବାହାରର ବ୍ୟକ୍ତି ସହିତ ସମ୍ପର୍କ। ଭିତରର ପ୍ରକ୍ଷେପଣ ହଉଛି ବାହାର। ତେଣୁ ଭିତରେ ଯଦି ମୋ ବୃତ୍ତି ସହିତ ମୁଁ ଠିକରେ ସମ୍ପର୍କ ନ ରଖେ, ବାହାରର ପରିସ୍ଥିତି ସହିତ ବି ମୁଁ ଠିକ ଭାବରେ ସମ୍ପର୍କ ରଖିପାରିବି ନାହିଁ। ତାହେଲେ ସମ୍ପର୍କ କେମିତି ହବା ଉଚିତ ନା, ଏ ସମ୍ପର୍କକୁ ଯିଏ ଶାସିତ କରେ, ଶୃଙ୍ଖଳିତ କରେ ଏବଂ ନିୟନ୍ତ୍ରିତ କରେ, ତାକୁ କୁହାଯାଏ ଜୀବନ ମୂଲ୍ୟ। ଆମ ସମ୍ପର୍କକୁ ଯିଏ ଶୃଙ୍ଖଳିତ କରେ, ଆମ ସମ୍ପର୍କକୁ ଯିଏ ଶାସିତ କରେ, ଆମ ସମ୍ପର୍କକୁ ଯିଏ ନିୟନ୍ତ୍ରିତ କରେ, ତାକୁ କୁହାଯାଏ ଜୀବନ ମୂଲ୍ୟ। ଯାହାର ସମ୍ପର୍କ ପ୍ରାକୃତିକ ନିୟମ ଅନୁସାରେ ପରିଚାଳିତ, ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ, ତାକୁ ପଶୁ କୁହାଯାଏ, ଶିଶୁ କୁହାଯାଏ। ଗୋଟେ ଗାଈ କେବେ ଦ୍ୱନ୍ଦ୍ୱରେ ପଡେ ନାହିଁ, ମୁଁ ଶାକାହାରୀ ହେବି କି ମାଂସାହାରୀ ହେବି। ଗୋଟେ ବାଘ କେବେ ଦ୍ୱନ୍ଦ୍ୱରେ ପଡେ ନାହିଁ, ମୁଁ ଶାକାହାରୀ ହେବି କି ମାଂସାହାରୀ ହେବି। ତାଙ୍କ ପ୍ରକୃତି ନିଷ୍ପତ୍ତି ନେଇଯାଏ, ବାଘ ମାଂସାହାରୀ, ଗାଈ ଶାକାହାରୀ। କିନ୍ତୁ ଏ ମଣିଷ ଦ୍ୱନ୍ଦ୍ୱରେ ପଡେ, ଆରେ ଆଜି ଏକାଦଶୀ, ମୁଁ ଖାଇବି ନା ଖାଇବି ନାହିଁ, ପୁଣି ଯଦି ଖାଇବି କଣ ଖାଇବି? କାରଣ ତା ପ୍ରକୃତି। ଆଜି ଏକାଦଶୀ, ଆଜି ଭଗବାନଙ୍କ ଦୟାରୁ ଏକାଦଶୀ ପଡିଛି, ଆଜି ଖାଇବି ନା ଖାଇବି, ପୁଣି ଆଗେ ସକାଳୁ ଆଗେ ବାହାର, ଖାଇବି ନା ଖାଇବି। ନମ୍ବର 2, ପୁଣି ଯଦି ଖାଇବି କଣ ଖାଇବି, ପୁଣି କୋଉ ଫଳ ଖାଇବି, ଏତେ ଚିନ୍ତା ତା ଭିତରେ ପଶୁ। କାହିଁକି? କାହିଁକି ନା ମଣିଷର ଜୀବନ ପରିଚାଳିତ ହୁଏ କାଳ୍ପନିକ ସ୍ମୃତି ଅନୁସାରେ। ତେଣୁ ମଣିଷର ଜୀବନ ଆଜି ଯାନ୍ତ୍ରିକ, ଅନ୍ୟ ସମସ୍ତଙ୍କର ଜୀବନ ହଉଛି ପ୍ରାକୃତିକ। ତେଣୁ ମଣିଷର ସମ୍ପର୍କ ହଉଛି ଯାନ୍ତ୍ରିକ, ଅନ୍ୟ ସମସ୍ତଙ୍କର ସମ୍ପର୍କ ହଉଛି ପ୍ରାକୃତିକ। ଶିଶୁକୁ ପ୍ରଥମେ ଭୋକ ଲାଗେ ଶରୀରରେ, ତାପରେ ମନରେ ଖାଇବାର ଭାବନା ଆସେ। ପଶୁକୁ ପ୍ରଥମେ ଭୋକ ଲାଗେ ଶରୀର ପେଟରେ, ତାପରେ ଭୋକ ଲାଗେ ଖାଇବା, ତାପରେ ପାଟିରେ ଖାଇବାର ଲାଳସା ଆସେ। କିନ୍ତୁ ମଣିଷର ପେଟରେ ଭୋକ ନଥିବ, ମନରେ ଖାଇବାର ଭାବନା ଥିବ, ପାଟିରେ ଖାଇବାର ଲାଳସା ଥିବ। ଠିକ ନା ଭୁଲ ଆପଣ ଟିକେ ପରୀକ୍ଷା ପ୍ରାର୍ଥନୀୟ। ଠିକ ସେଇପରି, କାରଣ ମଣିଷର ଭାବନା ଗୁଡାକ ଆଜି ଯାନ୍ତ୍ରିକ। ତେଣୁ ଏକ ହେଲା ପ୍ରାକୃତିକ ଜୀବନ, ଦ୍ୱିତୀୟରେ ହେଲା ଯାନ୍ତ୍ରିକ ଜୀବନ। ତୃତୀୟ ପ୍ରକାର ସମ୍ପର୍କ, ତୃତୀୟ ପ୍ରକାର ଜୀବନ, ତୃତୀୟ ପ୍ରକାର ଜୀବନ ହଉଛି ସଜାଗ। ସଜାଗ। ଭୋକ କରିବାର ଭାବନା ଆସିଲେ ମଧ୍ୟ ଯଦି ମତେ ଭୋକ ଲାଗୁନାହିଁ, ମୁଁ ଖାଇବି ନାହିଁ। ଏକୁ କୁହାଗଲା ସଜାଗ। ଅସମୟରେ ମୁଁ ଖାଇବି ନାହିଁ, ଅଖାଦ୍ୟ ମୁଁ ଖାଇବି ନାହିଁ, ଅଧିକ ମୁଁ ଖାଇବି ନାହିଁ। ଏକୁ କୁହାଗଲା conscious living. Conscious living, mechanical living ନୁହେଁ, କନସିୟସ୍ ଲିଭିଂ। ଏଇ 20ଟା ଜୀବନ ମୂଲ୍ୟ ହଉଛି ଆର୍ଟ ଅଫ କନସିୟସ୍ ଲିଭିଂ। ଯଦି କନସିୟସ୍ ଲିଭିଂ ହେଇପାରୁନି, କନସିୟସନେସ୍ କୁ କେମିତି ଯିବି? ତେଣୁ ଫାଷ୍ଟ Conscious living, second consciousness. ତେଣୁ conscious living, thought comes, thought goes, choose consciously, speak consciously, think consciously, listen consciously. ଯାହା ବି ଆମେ କହିବା ସଜାଗତାର ସହିତ କହିବା, ଯାହା ବି ଆମେ ଭାବିବା ସଜାଗତାର ସହିତ ଭାବିବା। କାରଣ ପ୍ରାକୃତିକ ନିୟମ ହଉଛି ସଜାଗତା ସହିତ ନ କହିଲେ ଯାନ୍ତ୍ରିକତା ସହିତ କହିବା ପାଇଁ ଆମେ ବାଧ୍ୟ। ସଜାଗତାର ଅଭାବକୁ ଯାନ୍ତ୍ରିକତା କୁହାଯାଏ, ଯାନ୍ତ୍ରିକତାର ଅଭାବକୁ ସଜାଗତା କୁହାଯାଏ। ୟାଠାରୁ ଉପରର ଜୀବନ ହଉଛି ନିର୍ବିଚାର ସଜାଗତା, ଯାହା ହଉଛି ତ୍ରୟୋଦଶ ଅଧ୍ୟାୟର ମୁଖ୍ୟ ବିଷୟ। ତେଣୁ ବର୍ତ୍ତମାନ ଆସିବା ଆମେ 8 ନମ୍ବରର ଯୋଉ ପଏଣ୍ଟ, 10 ନମ୍ବରର ଜୀବନ ମୂଲ୍ୟ, ଯାହା ଆମ ଜୀବନକୁ ପରିଚାଳିତ କରୁ। ଜୀବନ ମୂଲ୍ୟର ଜୀବନ, ମୂଲ୍ୟବାନ ବସ୍ତୁର ଜୀବନ। ମୂଲ୍ୟବାନ ବସ୍ତୁକୁ ଆମେ ପ୍ରାଧାନ୍ୟ ଦବା ନା ଜୀବନ ମୂଲ୍ୟକୁ ଆମେ ପ୍ରାଧାନ୍ୟ ଦବା? ତେଣୁ ଭଗବାନ କହିଲେ ଇନ୍ଦ୍ରିୟା ଅର୍ଥେଷୁ ବୈରାଗ୍ୟମ। ଏକରେ ଇନ୍ଦ୍ରିୟ, ଦ୍ୱିତୀୟରେ ଅର୍ଥ, ତୃତୀୟରେ ବୈରାଗ୍ୟ। ତିନିଟା ଶବ୍ଦ। ଇନ୍ଦ୍ରିୟ ସେନ୍ସ ଅର୍ଗାନ, ଅର୍ଥ ସେନ୍ସ ଅବଜେକ୍ଟ, ବୈରାଗ୍ୟମ। ବୈରାଗ୍ୟ ମାନେ ରାଗାଦି ମଳ ରାହିତ୍ୟମ ନିର୍ମଲ୍ୟମ ନିଶ୍ଚଲ୍ୟମ। ବିଦ୍ୟାରଣ୍ୟ ସ୍ୱାମୀଜୀ ଅପରୋକ୍ଷାନୁଭୂତିରେ କହିଛନ୍ତି ବୈରାଗ୍ୟମ ରାଗାଦି ମଳ ରାହିତ୍ୟମ ନିଶ୍ଚଳ୍ୟମ। ମନ ଶାନ୍ତ ହେଇଯିବ, ମନ ନିଶ୍ଚଳ ହେଇଯିବ, ମନ ସୂକ୍ଷ୍ମ, ଶାନ୍ତ ଆଉ ସଜାଗ ହେଇଯିବ। ବୈରାଗ୍ୟର ଫଳ ହଉଛି ସୂକ୍ଷ୍ମ, ଶାନ୍ତ ଏବଂ ସଜାଗ ମନ। ଏକରେ ସୂକ୍ଷ୍ମ, ଦ୍ୱିତୀୟରେ ଶାନ୍ତ, ତୃତୀୟରେ ସଜାଗ। ଯୋଉ ଅନ୍ତଃକରଣରେ ବୈରାଗ୍ୟ ଅଛି ସେଇ ଅନ୍ତଃକରଣ ସୂକ୍ଷ୍ମ, ସେ ଅନ୍ତଃକରଣ ଶାନ୍ତ, ସେ ଅନ୍ତଃକରଣ ସଜାଗ। ବୈରାଗ୍ୟ ରାଗାଦି ମଳ ରାହିତ୍ୟମ। ତାହେଲେ କଣ ସେ ବୈରାଗ୍ୟ? ବୈରାଗ୍ୟ ଶବ୍ଦର ଅର୍ଥ କଣ ଆମେ ପ୍ରଥମେ ବୁଝିବା। ଅପରୋକ୍ଷାନୁଭୂତିରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମାଦି ସ୍ଥାବରାନ୍ତେଷୁ ବୈରାଗ୍ୟಂ ବିଷୟେଷୁ ୟଥୈବ କାକବିଷ୍ଟାୟಂ ବୈରାଗ୍ୟಂ ତଦ୍ବିଦ୍ଧି ନିର୍ମଲ୍ୟಂ। ବୈରାଗ୍ୟ ହଉଛି କଣ? ପ୍ରଥମେ ହଉଛି ରାଗ, ତାପରେ ହଉଛି ବୈରାଗ୍ୟ। କାରଣ ରାଗକୁ ବୁଝିଲେ ଆମେ ବୈରାଗ୍ୟକୁ ବୁଝିବା। ରାଗାଦି ମଳ ରାହିତ୍ୟମ ବୈରାଗ୍ୟମ। ରାଗ ଆଦି, ଆଦି ମାନେ ହେଲା ଦ୍ୱେଷ, ଗୋଟେ ରାଗ ଆଉ ଗୋଟେ ହେଲା ଦ୍ୱେଷ। ରାଗ ଏବଂ ଦ୍ୱେଷର ଅଭାବକୁ ବୈରାଗ୍ୟ କୁହାଯାଏ। ତାହେଲେ ରାଗ କଣ, ଦ୍ୱେଷ କଣ? ନା ରାଗ ହେଲା ଓଭର ଏଷ୍ଟିମେଟ, ଦ୍ୱେଷ ହେଲା ଅଣ୍ଡର ଏଷ୍ଟିମେଟ। କୌଣସି ବସ୍ତୁ, କୌଣସି ବ୍ୟକ୍ତିକୁ, କୌଣସି ଘଟଣା, କାରଣ ଚାରିଟା ଜିନିଷ ସହିତ ଆମେ ସମ୍ପର୍କ ରଖୁଛେ, ତେଣୁ ସମ୍ପର୍କ ରଖିବା ସମୟରେ କାହାକୁ ଅଣ୍ଡର ଏଷ୍ଟିମେଟ କରିବା ନାହିଁ, କାରଣ ଅଣ୍ଡର ଏଷ୍ଟିମେଟ କରିକିରି ଆମେ ବଡ ହବା ପାଇଁ ଚାହେଁ। କାହାକୁ ଓଭର ଏଷ୍ଟିମେଟ କରିବା ନାହିଁ। ବୈରାଗ୍ୟମ, ବୈରାଗ୍ୟ ମାନେ no under estimate, no over estimate. ସହଜରେ ଏକୁ ଆମେ କେମିତି ବୁଝିବା? ଲଙ୍କା ହଉଛି ରାଗ, ଏକୁ ହେଲା କଣ? As it is estimate. ଲଙ୍କା ନହେଲେ ମୁଁ ଖାଇପାରିବି ନାହିଁ, ଏକୁ କୁହାହେଲା ଓଭର ଏଷ୍ଟିମେଟ। ଅଧିକା ମାପିବା, ବସ୍ତୁର ଗୁଣ ଏବଂ ଧର୍ମ ଠାରୁ ଅଧିକା ଗୁରୁତ୍ୱ ଦବାକୁ ରାଗ କୁହାଯାଏ। ଅଳ୍ପ ଗୁରୁତ୍ୱ ଦବାକୁ ଦ୍ୱେଷ କୁହାଯାଏ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି ଯେ କୌଣସି ସମ୍ପର୍କ ରଖିବା ସମୟରେ କୌଣସି ବସ୍ତୁ, କୌଣସି ବ୍ୟକ୍ତି, କୌଣସି ଘଟଣା, ଗ୍ଲାସଟା ପଡିକିରି ଭାଙ୍ଗିଗଲା, ଏକୁ କୁହାଗଲା ଘଟଣା। ସେ ଚାକରାଣୀ ହାତରୁ ପଡିକିରି ଗ୍ଲାସଟା ଭାଙ୍ଗି ଯାଉ କି ମୋ ପିଲା ହାତରୁ ପଡିକିରି ଗ୍ଲାସଟା ଭାଙ୍ଗି ଯାଉ, ମୋ ପିଲା ହାତରୁ ଗ୍ଲାସଟା ପଡିକିରି ଭାଙ୍ଗିଗଲେ ମୁଁ ତାକୁ ଯେମିତି ଗ୍ରହଣ କରିବି, ମୋ ଚାକରାଣୀ ହାତରୁ ପଡିକିରି ଭାଙ୍ଗିଗଲେ ମୁଁ ସେମିତି ଗ୍ରହଣ କରିବି। ଏ ଅଣ୍ଡର ଏଷ୍ଟିମେଟ ନାହିଁ କି ଓଭର ଏଷ୍ଟିମେଟ ନାହିଁ।
See the things as it is, seeing the thing କୁହାଗଲା ବୈରାଗ୍ୟ। Never add any extra value, accept objective value. Objective value is not problem, extra value is problem. ଶରୀରକୁ ଭୋକ କରୁଛି ହେଲା ଅବଜେକ୍ଟିଭ ଭ୍ୟାଲୁ, ମୁଁ ଭୋକିଲା ଇଏ ହଉଛି ଏକ୍ସଟ୍ରା ଭ୍ୟାଲୁ। ତାହେଲେ ୟାକୁ କୋଉଠି ପ୍ରୟୋଗ କରିବି ନା ଇନ୍ଦ୍ରିୟାର୍ଥେଷୁ। ଇନ୍ଦ୍ରିୟ ହେଲା କଣ ନା ପାଞ୍ଚ: ଆଖି, କାନ, ନାକ, ଜିଭ, ଚର୍ମ। ଅର୍ଥ ହେଲା କଣ ନା ପାଞ୍ଚ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ପାଞ୍ଚଟାର ଏଇ ପାଞ୍ଚଟା ସହିତ କଣ୍ଟାକ୍ଟ ହୁଏ। ପୁଣି କେମିତି ନା ଦିଟା ହେଲା ଡାଇରେକ୍ଟ ଆଉ ତିନିଟା ହେଲା ଇନଡାଇରେକ୍ଟ। ଦେଖନ୍ତୁ, ଦିଟା ହେଲା ଡାଇରେକ୍ଟ ଆଉ ତିନିଟା ହେଲା ଇନଡାଇରେକ୍ଟ। କୋଉ ଦିଟା ହେଲା ଡାଇରେକ୍ଟ ନା ଟଚ୍ ଆଣ୍ଡ ଟେଷ୍ଟ, ଜିଭ ଆଉ ଚର୍ମ। ଏ ଦିଟା ହେଲା ଡାଇରେକ୍ଟ। ୟା ପାଖକୁ ନ ଆସିଲେ ଇଏ ଚାଖି ପାରିବ। ଯେମିତି ଆଖି ଦୂରରୁ ଦେଖିପାରିବ, ଜିଭ ଦୂରରୁ ଚାଖି ପାରିବ। ଜିଭ ଯଦି ଦୂରରୁ ଚାଖି ପାରୁଥାନ୍ତା, ଲୋକ ତ ଦୂରରୁ ଜିଭ ବୁଲେଇ ଦେଇକି ପେଟ ପୁରି ଯାଆନ୍ତା ନା। ତେଣୁ ଜିଭ ଦୂରରୁ ଚାଖି ପାରିବ ନାହିଁ। ତେଣୁ ମଣିଷର ପ୍ରୋବ୍ଲେମ ହଉଛି ଏ ଦିଟା, ଗୋଟେ ହେଲା ଟଚ୍ ଆଣ୍ଡ ଟେଷ୍ଟ। ନିଜର ଥଟ୍ ଫ୍ୟାକ୍ଟ୍ରି କି ଦେଖନ୍ତୁ। MD of your thought factory, your I thought. I thought, ଏଇ ଦିଟା ଥଟ୍ ଦ୍ଵାରା ଡିଷ୍ଟର୍ବ ହୁଏ। ଗୋଟେ ହେଲା ଟଚ୍ ଆଉ ଗୋଟେ ହେଲା ଟେଷ୍ଟ। କାହିଁକି? ଏବଂ ଜିଭ ପାଖରେ ଦିଟା ଯାକ ଅଛି, ଟଚ୍ ବି ଅଛି, ଟେଷ୍ଟ ବି ଅଛି। ତେଣୁ ଆମ ଋଷି ମାନେ କୁହନ୍ତି ଏଇ ଦିଟା ହେଲା ଡାଇରେକ୍ଟ ଆଉ ତିନିଟା ହେଲା ଇନଡାଇରେକ୍ଟ। ତେଣୁ ଏ ଦିଟା ହେଲା ଇମ୍ପୋର୍ଟାଣ୍ଟ। ତେଣୁ ଆମ ବେଦାନ୍ତରେ ହେଲା ଏରାଙ୍କର କିଛି ଗୁରୁତ୍ୱ ନାହିଁ। ମେନ୍ ହେଲା I thought ହେଲା କଣ୍ଟ୍ରୋଲର, ଏଟାକୁ ସେ କଣ୍ଟ୍ରୋଲ କରୁଛି। ତେଣୁ କଣ ହେଲା ନା sense object, sense organ and I thought. ତେଣୁ sense object, sense organ, I thought, ତିନିଟା ଶବ୍ଦକୁ ଆପଣ ଧ୍ୟାନ ଦିଅନ୍ତୁ: Perception, observation and interpretation. Perception, observation and perception is not our problem. Observation is not our problem. Interpretation is our problem. Interpretation ମାନେ ମୁଁ ତାକୁ ବ୍ୟାଖ୍ୟା କରେ। I like, I know, I like. Perception ହେଲା I know. Perception ହେଲା I know. Observation ମାନେ as it is ତାକୁ ଜାଣିବି, ସେଥିରେ କିଛି ଆଡ କରିବିନି। ଇଣ୍ଟରପ୍ରିଟେସନ ଯେତେବେଳେ ମୁଁ କରିବି, ସେଇଠି ପ୍ରୋବ୍ଲେମ ହେଲା। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ। ଏବଂ ବୈରାଗ୍ୟର ବ୍ୟାଖ୍ୟା ପତଞ୍ଜଳି ବଢିଆ ଭାବରେ କରିଛନ୍ତି। ପତଞ୍ଜଳି କହିଲେ ବୈରାଗ୍ୟ ହଉଛି ଦୁଇ ପ୍ରକାର। ଗୋଟେ ପ୍ରକାର ହେଲା ପରବୈରାଗ୍ୟ ଏବଂ ଗୋଟେ ହେଲା ଅପର ବୈରାଗ୍ୟ। ପରବୈରାଗ୍ୟ ହେଲା ଆତ୍ମା ଅନାତ୍ମା ବିବେକ। ଅପର ବୈରାଗ୍ୟ ହେଲା କଣ? ବିଷୟେଷୁ ଭୋଗ ତ୍ୟାଗ। ତେଣୁ ଅପର ବୈରାଗ୍ୟର ଚାରିଟା ହଉଛି ସ୍ତର: ୟତମାନ ବୈରାଗ୍ୟ, ବ୍ୟତିରେକ ବୈରାଗ୍ୟ, ଜିତେନ୍ଦ୍ରିୟ ବୈରାଗ୍ୟ, ବଶିରେକ ବୈରାଗ୍ୟ। ପ୍ରଥମେ ଷ୍ଟାର୍ଟ କରାହବ ୟତମାନ। ୟତମାନ ମାନେ ବ୍ୟକ୍ତି ଚେଷ୍ଟା କରୁଛି, ଚେଷ୍ଟା କରୁଛି, କିନ୍ତୁ ସେ ସଫଳ ହଉନି। ଚେଷ୍ଟା କରି ସଫଳ ନହେଲେ ମଧ୍ୟ ଏକୁ ପତଞ୍ଜଳି କହିଲେ ୟତମାନ ବୈରାଗ୍ୟ। ତାପରେ ବ୍ୟତିରେକ ବୈରାଗ୍ୟ, ତୃତୀୟରେ ଏକେନ୍ଦ୍ରିୟ ବୈରାଗ୍ୟ, ଚତୁର୍ଥରେ ହେଉଛି ବଶୀକାର ବୈରାଗ୍ୟ। ଏ ହଉଛି ଚାରିଟା ସ୍ତର। ତେଣୁ ଷ୍ଟେପ ନମ୍ବର 1, ୟତମାନ। ୟତ ମାନେ ଯତ୍ନ ଅଛି। ଆଜି ଏକାଦଶୀ, ମୁଁ ମିଛ କହିବି ନାହିଁ, କିନ୍ତୁ ମିଛ କହିଦିଏ। ଚେଷ୍ଟା କରିକିରି ଥାଏ କହିବା ପାଇଁ, କିନ୍ତୁ ନ କହିବା ପାଇଁ, କିନ୍ତୁ କହିଦିଏ। ଆଜି ମୁଁ ମୌନ ଟିକେ ରହିବି, କିନ୍ତୁ ରହିପାରେନି। ତେଣୁ ପତଞ୍ଜଳି କହିଲେ ଯେହେତୁ ସେ ଚେଷ୍ଟା କରୁଛି, ଏଇ ଚେଷ୍ଟାଟାକୁ ବି ବୈରାଗ୍ୟ କୁହାଯାଏ। ନମ୍ବର 2, ୟତମାନରୁ ସେ ଆସିବ ବ୍ୟତିରେକ। ବ୍ୟତିରେକ ମାନେ କିଛିଟାରେ ସେ ଜିତି ଗଲାଣି, ଆଉ କିଛି କି ସେ ଜିତି ପାରୁନାହିଁ। ଏ ଯୋଉ ଆଖି, କାନ, ନାକ, ଜିଭ, ଚର୍ମ, ପାଞ୍ଚଟା ଯାଙ୍କରେ ପ୍ରୟତ୍ନ କରି ଜିତି ନ ପାରିଲେ, ପ୍ରୟତ୍ନ ଅଛି କିନ୍ତୁ ଜିତି ପାରୁନି, ଏକୁ କୁହାଗଲା ୟତମାନ ବୈରାଗ୍ୟ। ଇଏ ହଉଛି ପ୍ରଥମ ଅଭ୍ୟାସ। ପ୍ରୟତ୍ନ ତ କରିବି, ଆଜି ତ ଚେଷ୍ଟା କରିବି ଟିକେ ଉପବାସ ରହିବା ପାଇଁ। 12ଟା ପର୍ଯ୍ୟନ୍ତ ରହିଲି, ଗୋଟେ ପର୍ଯ୍ୟନ୍ତ ପରେ ଗୋଟା କୋଠ ଖାଇଦେଲି, ଚଳିବ ତ, ଚେଷ୍ଟା ତ ଟିକେ କରିବି, ଆଗେ ସଂକଳ୍ପ ନେବି। ଆରେ ଭୋକ ସହିତ ଯଦି ଅସଙ୍ଗତା ରହୁନି, କ୍ରୋଧ ସହିତ କେମିତି ହବ? ମୁଁ ତ ପ୍ରଥମେ କୁହେ ଅନ୍ନମୟ କୋଷ ହେଲା ଆଗେ।
ତାପରେ ପ୍ରାଣମୟ କୋଷ, କାରଣ ଅନ୍ନମୟ କୋଷ ହେଲା ଗ୍ରସର ଆଣ୍ଡ ଆଉଟର, ପ୍ରାଣମୟ କୋଷ ହେଲା ଇନର ଆଣ୍ଡ ସଟଲର। ଆଜି ଏକାଦଶୀ, ଉପବାସ ରହିବି ଆଜି, ତାହେଲେ କିଛି ପ୍ରେରଣା ମିଳୁ ଉପବାସ ରହିବା ପାଇଁ। ଉପବାସ ରହିବି, ଉପବାସ ରହିବି, ଉପବାସ ରହିବି, ଉପବାସ ରହିବି, ଉପବାସ ରହିବି। ଦ୍ୱିତୀୟରେ ହଉଛି ବ୍ୟତିରେକ ବୈରାଗ୍ୟ। ବ୍ୟତିରେକ ମାନେ ଏଇ ଯୋଉ ପାଞ୍ଚଟା ଭିତରୁ ଦିଟାରେ ହଉଛି ଆଉ ତିନିଟାରେ ହଉ, ଏକୁ ହେଲା ବ୍ୟତିରେକ ବୈରାଗ୍ୟ। ସବୁ ହେଇଗଲା, ଆଉ ମିଛ ଆଉ ମାଛକୁ ସେ ଛାଡି ପାରୁନି, ଆଉ ସବୁ ସେ ଛାଡିଦେଲା। ମିଛ କହିବା ଆଉ ମାଛ ଖାଇବା, ଏଇ ଦିଟା ତାକୁ ସେ ଯାହା କୁହ, ଏକୁ କଣ ଆଉ ଛାଡି ହବ? ଆଉ ସବୁ ଛାଡିଦେଲି, ସତ୍ସଙ୍ଗ କରିବା ଛାଡିଦେଲି, କିନ୍ତୁ ଏକୁ କଣ ଛାଡି ହବ କି? ଏକୁ ହେଲା ବ୍ୟତିରେକ ବୈରାଗ୍ୟ। ନମ୍ବର 3, ଏକେନ୍ଦ୍ରିୟ ବୈରାଗ୍ୟ। ଏକେନ୍ଦ୍ରିୟ ବୈରାଗ୍ୟ କଣ ନା, ଏକେନ୍ଦ୍ରିୟ ବୈରାଗ୍ୟ ହଉଛି ସେ ମାଛ ସିନା ଛାଡିଦେଲାଣି, କିନ୍ତୁ ମାଛ କଥା ମନେ ପଡୁଛି, ଆଚରଣ ନାହିଁ କିନ୍ତୁ ସ୍ମରଣ ଅଛି। ଓହୋ, ଆଚରଣ ନାହିଁ କିନ୍ତୁ ସ୍ମରଣ ଅଛି, ମନେ ପଡୁଛି, ମନରେ ମନେ ପଡୁଛି, ଓହୋ ଓହୋ, ମନେ ପଡୁଛି, ମନରେ ସ୍ମରଣ କରୁଛି, ଏକୁ କୁହାଗଲା ଏକେନ୍ଦ୍ରିୟ ବୈରାଗ୍ୟ। ଏକେନ୍ଦ୍ରିୟ ମାନେ ମନରୁ ଯାଇନି, ଆଖିରେ ନାହିଁ, ଆଖି କାନ ନାକ, ଆଖିରେ ସେ ଦେଖୁନି, ଜିଭରେ ସେ ଚାଖୁନି, କାନରେ ସେ ଶୁଣୁନି, କିନ୍ତୁ ମନେ ପକଉଛି, ସେ ମନେ ପଡୁଛି ଆଉ ମନେ ପକଉଛି, ଏକୁ କୁହାଗଲା ଏକେନ୍ଦ୍ରିୟ ବୈରାଗ୍ୟ। ଚତୁର୍ଥରେ ହଉଛି ବଶୀକାର ବୈରାଗ୍ୟ। ବଶୀକାର ବୈରାଗ୍ୟ ମାନେ କଣ? ଇନ୍ଦ୍ରିୟରେ ସ୍ମରଣ, ଇନ୍ଦ୍ରିୟରେ ଆଚରଣ ନାହିଁ କି ମନରେ ସ୍ମରଣ ନାହିଁ କି ବୁଦ୍ଧିରେ ବିଚାର ନାହିଁ। ପର ନିନ୍ଦା, ପର ଚର୍ଚ୍ଚା ର ବୁଦ୍ଧିରେ ବିଚାର ନାହିଁ, ମନରେ ସ୍ମରଣ ନାହିଁ କି ଇନ୍ଦ୍ରିୟରେ ଆଚରଣ ନାହିଁ। ସ୍ମରଣ, ଆଚରଣ, ବିଚାର, ଏକୁ କୁହାଗଲା ବଶୀକାର ସଂଜ୍ଞା। ଭଗବାନ ବେଦବ୍ୟାସ ପତଞ୍ଜଳି ଯୋଗ ଦର୍ଶନ ଉପରେ ଭାଷ୍ୟ ଲେଖିଛନ୍ତି। ସେ କହିଲେ ହେୟ ଉପାଦେୟ ଶୂନ୍ୟಂ ବଶୀକାର ସଂଜ୍ଞା ବୈରାଗ୍ୟମ। ଏକୁ ଟିକେ ମନେ ରଖନ୍ତୁ। ହେୟ ଉପାଦେୟ ଶୂନ୍ୟಂ ବୈରାଗ୍ୟମ, ହେୟ ଉପାଦେୟ ଶୂନ୍ୟಂ ବୈରାଗ୍ୟମ, ଅନାକର୍ଷଣ ଚିତ୍ତ ବଲମ ବୈରାଗ୍ୟମ, ଅନାକର୍ଷଣ ଚିତ୍ତ ବଲମ ବୈରାଗ୍ୟମ। ଯୋଉ ଅନ୍ତଃକରଣରେ ଅନ୍ୟର ଆକର୍ଷଣ ନାହିଁ ତାକୁ କୁହାଗଲା ବୈରାଗ୍ୟମ। ଅନାକର୍ଷଣ ଚିତ୍ତ ବଲମ ବୈରାଗ୍ୟମ, ହେୟ ଉପାଦେୟ ଶୂନ୍ୟମ ବୈରାଗ୍ୟମ। ହେୟ, ହେୟ ମାନେ ଦୂରେଇ ଦେବି, ଉପାଦେୟ ମାନେ ପାଖରେ ରଖିବି। କୌଣସି ବ୍ୟକ୍ତିର ଉପସ୍ଥିତିରେ ସେ ତାକୁ ଠେଲିବା ପାଇଁ ଚାହେଁନି, କୌଣସି ବ୍ୟକ୍ତିର ଉପସ୍ଥିତିରେ ସେ ତାକୁ ଟାଣିବା ପାଇଁ, ନୋ ପୁସ୍ ନୋ ପୁଲ, ବାହାରେ ବି ଆଉ ଭିତରେ ବି। କୌଣସି ବୃତ୍ତି ଆସିଲା ବେଳେ ସେ ତାକୁ ଠେଲେନି, କୌଣସି ବୃତ୍ତି ଗଲା ବେଳେ ତାକୁ ସେ ଟାଣେନି, ତାକୁ କୁହାଗଲା ବୈରାଗ୍ୟ। ବୃତ୍ତି ଆସିଲା ବେଳେ ବି ବ୍ୟକ୍ତି ବାହାରେ ବ୍ୟକ୍ତି, ଭିତରେ ବୃତ୍ତି। ଦେଖନ୍ତୁ, ପାଇବାର ଆଶା ନାହିଁ କି ପଳାୟନ କରିବାର ଇଚ୍ଛା ନାହିଁ, ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ଆପତ୍ତି ଏବଂ ଅଭିଯୋଗ ଦ୍ୱେଷ, ଆଶା ଏବଂ ଆକାଂକ୍ଷା ରାଗ। ଯଦି ଏଇଭଳିଆ ବୈରାଗ୍ୟ ମୋର ହଉନାହିଁ, ଦ୍ୱିତୀୟ ପ୍ରକାର ବୈରାଗ୍ୟ ହବା ଉଚିତ। ଯଦି ଏବଂ ଆପତ୍ତି ଏବଂ ଅଭିଯୋଗ ମୁଁ କରୁଛି, ଅଧର୍ମର କରିବା ଉଚିତ। ଏକୁ କୁହାଗଲା ଧର୍ମାଧର୍ମ ବିବେକ, ଆତ୍ମା ଅନାତ୍ମା ବିବେକ, ନହେଲେ ଧର୍ମା। ବଞ୍ଚିବାର ଦିଟା ହଉଛି ଉପାୟ, ଗୋଟେ ଧର୍ମାଧର୍ମ ବିବେକ, ଗୋଟେ ଆତ୍ମା ଅନାତ୍ମା ବିବେକ। ଧର୍ମାଧର୍ମରେ ହଉଛି କଣ? ଅଧର୍ମରେ ଆପତ୍ତି ଏବଂ ଅଭିଯୋଗ ଏବଂ ଧର୍ମର ଆଶା ଏବଂ ଆକାଂକ୍ଷା। ସତ୍କର୍ମର ଆଶା ଏବଂ ଆକାଂକ୍ଷା, ଅସତ୍କର୍ମର ଆପତ୍ତି ଏବଂ ଅଭିଯୋଗ। ଯିଏ ଅସତ୍କର୍ମ କରୁଛି ମୁଁ ତାର ବିରୋଧ କରିବି, ମୁଁ ଆପତ୍ତି କରିବି, ମୁଁ ଅଭିଯୋଗ କରିବି। କାରଣ ଅର୍ଜୁନ ତ କହିଲା ମୁଁ ଯୁଦ୍ଧ କରିବିନି, ଭଗବାନ ଆପତ୍ତି କଲେ। ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ, ସ୍ୱଧର୍ମକୁ ଛାଡ଼ିଲେ ହବ ନାହିଁ। ଏକୁ କୁହାଗଲା ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ। ତାପରେ ନେକ୍ସଟ ଅନହଙ୍କାର ଏବ ଚ। ଅହଙ୍କାର, ଏ ଅହଙ୍କାର ଉପରେ ଭଗବାନ ଏଠି କହିଛନ୍ତି ଅମାନିତ୍ୱମ, ଅଦମ୍ଭିତ୍ୱମ, ଆର୍ଜବମ, ଅହଙ୍କାର। ଅହଙ୍କାରକୁ ନେଇ ଚାରୋଟି ଜୀବନ ମୂଲ୍ୟ ଭଗବାନ କହିଛନ୍ତି। 20ଟା ଭିତରୁ କେବଳ ଅହଙ୍କାରକୁ ନେଇକରି ଚାରିଟା ଜୀବନ ମୂଲ୍ୟ କୁହାଯାଇଛି। ଅମାନିତ୍ୟମ, ଅଦମ୍ଭିତ୍ୱಂ ଆର୍ଜବಂ ଅନହଙ୍କାର ଏବ ଚ। ଅନହଙ୍କାର ଏବ ଚ। ଅହଙ୍କାର ଶବ୍ଦର ଅର୍ଥ ହଉଛି ଅହಂ କରୋତି ଇତି ଭାବଃ ଇତି ଅହଙ୍କାରଃ। ଆଖିକି ଦିଶୁଛି, ଅହଙ୍କାର କହିବ ମୁଁ ଦେଖୁଛି। କାନକୁ ଶୁଭୁଛି, ଏ କହିବ ମୁଁ ଦେଖୁଛି। ତେଣୁ ଏକୁ କୁହାଗଲା ଅହଙ୍କାର। ଅନହଙ୍କାର ଶବ୍ଦର ଅର୍ଥ ଏଠି ଅହଙ୍କାରର ଅଭାବ ନୁହେଁ, କାରଣ ଏଠି ସ୍ଥିତପ୍ରଜ୍ଞାନ ଲକ୍ଷଣ ଚାଲିନି। ତେଣୁ ଏଠି ଅହଙ୍କାର ଶବ୍ଦର ଅର୍ଥ ହଉଛି ଅହଙ୍କାରର ଶିଥିଳତା। ମୁଁ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ଇତି ମତ୍ୱା ଅନୁସଜ୍ଜତେ, ଏଠି ସେ କଥା କୁହାହେଇନି। ଏଠି ଅହଙ୍କାରର ଶିଥିଳତା, ମୁଁ ଦେଖୁଛି ଏ ଭାବନା ନୁହେଁ, ମୁଁ ଭଗବାନଙ୍କୁ ଦେଖୁଛି, ମୁଁ ସତ୍ସଙ୍ଗ ଶୁଣୁଛି, ତେଣୁ ମୁଁ ଭଲ କଥା ଶୁଣୁଛି, ମୁଁ ଭଗବାନଙ୍କ କଥା ଶୁଣୁଛି। ଏଇଭଳି ଭାବରେ ନିଜର ଅହଙ୍କାରକୁ ଗୋଟେ ଭଲ ଜାଗାରେ ଲଗେଇଦେବା ଉଚିତ। ପଞ୍ଚମ ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଭଗବାନ କହିଲେ ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। 14 ଅଧ୍ୟାୟରେ ଭଗବାନ କହିଲେ ନାନ୍ୟಂ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତେ। ଏଠି ସେ ଅହଙ୍କାରର ବ୍ୟାଖ୍ୟା ଚାଲିନି। ଏଠି ଅହଙ୍କାର ଶବ୍ଦର ବ୍ୟାଖ୍ୟା ହଉଛି, ଅନହଙ୍କାର ଶବ୍ଦର ଅର୍ଥ ହଉଛି କର୍ତ୍ତୃତ୍ୱର ଶିଥିଳତା, କର୍ତ୍ତୃତ୍ୱର ବାଧିତ ନୁହେଁ। ତେଣୁ ଗୋଟେ ହେଲା ପ୍ରବଳ ଅହଙ୍କାର, ଗୋଟେ ହେଲା ଶିଥିଳ ଅହଙ୍କାର, ଆଉ ଗୋଟେ ହେଲା କର୍ତ୍ତୃତ୍ୱର ବାଧିତ। ଅନହଙ୍କାର ଏବ ଚ। ଅନହଙ୍କାର ଅର୍ଥ ହଉଛି ନିଜର ଅହଙ୍କାରକୁ ମୁଁ କରୁଛି, କିନ୍ତୁ ମୁଁ ମୋ ପାଇଁ ନ କରି ସେ ମୋରଟାକୁ ମୁଁ ବଦଳେଇ ଦେଇ ସେ ମୋରଟା ଜାଗାରେ ଯିଏ ମୋ ଠାରୁ ଉଚ୍ଚ, ଯିଏ ମୋ ଠାରୁ ଉନ୍ନତ, ମୁଁ ତା ପାଇଁ କରୁଛି, ତାହେଲେ ଏକୁ କୁହାଯିବ ସେବା। ଭଗବାନଙ୍କ ପାଇଁ କରୁଛି, ଏକୁ କୁହାଗଲା ସମର୍ପଣ। ତେଣୁ ଅହଙ୍କାରକୁ ସ୍ୱାର୍ଥ ସହିତ ନ ଯୋଡି ଯଦି ମୁଁ ସେବା ଏବଂ ସମର୍ପଣ ସହିତ ଯୋଡେ, ତାକୁ କୁହାଗଲା ଶିଥିଳତା। ତିନିଟା ଜିନିଷ ବୋଲା, ମୁଁ ଏବଂ ମୋର, ତାକୁ କୁହାଗଲା ସ୍ୱାର୍ଥ। ମୁଁ ଏବଂ ମୋ ଠାରୁ ଉଚ୍ଚ ଏବଂ ଉନ୍ନତ, ତାକୁ କୁହାଗଲା ସେବା। ମୁଁ ଏବଂ ମୋ ଭଗବାନ, ଏକୁ କୁହାଗଲା ସମର୍ପଣ। ପ୍ରତ୍ୟେକ ସମୟରେ ଜଣେ ବ୍ୟକ୍ତି ପାଖରେ ତିନି ପ୍ରକାର ସ୍ୱତନ୍ତ୍ରତା ଅଛି। ମୁଁ କୁ ମୁଁ କୋଉଠି ଯୋଡ଼ିବି? ମୁଁ କୁ ଯଦି ମୁଁ ମୋର ପାଖରେ ଯୋଡ଼ିଲି, ତାକୁ କୁହାଗଲା ସ୍ୱାର୍ଥ। ମୁଁ କୁ ଯଦି ମୁଁ ମୋ ଠାରୁ ଉଚ୍ଚ ଏବଂ ଉନ୍ନତ ସହିତ ଯୋଡ଼ିଲି, ମୋ ବାପାଙ୍କ ସହିତ ଯୋଡ଼ିଲି, ମୋ ଗୁରୁଙ୍କ ସହିତ ଯୋଡ଼ିଲି, ସେମାନେ ମୋ ଠାରୁ ଉଚ୍ଚ ଏବଂ ସେମାନେ ମୋ ଠାରୁ ଉନ୍ନତ। ତେଣୁ ସ୍ୱାର୍ଥ ଠାରୁ ଉପରକୁ ଉଠି ସେବାକୁ ଯିବା, ଏକୁ କୁହାଗଲା ଅନହଙ୍କାର। ସ୍ୱାର୍ଥ ସେବାରୁ ଉପରକୁ ଉଠି ସମର୍ପଣକୁ ଯିବା, ନିଜର ଅଭାବ, ଅସୁବିଧା, ଆବଶ୍ୟକତା ପୂରଣ କରିବା ପାଇଁ ନିଜର ସଂକଳ୍ପକୁ ପୂରଣ କରିବାକୁ ସ୍ୱାର୍ଥ କୁହାଯାଏ। ସେବା ହଉଛି ମୋ ଠାରୁ ଯିଏ ଉଚ୍ଚ, ମୋ ଠାରୁ ଯିଏ ଉନ୍ନତ, ସେମାନଙ୍କର ସଂକଳ୍ପକୁ ପୂରଣ କରିବା। ତାପରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଜନ୍ମରେ, ମୃତ୍ୟୁରେ, ଜରାରେ, ବ୍ୟାଧିରେ ଦୁଃଖ ଦୋଷାନୁଦର୍ଶନ, ବାରମ୍ବାର ବାରମ୍ବାର ଏଥିରେ ଦୋଷକୁ ଅନୁଦର୍ଶନ କରିବା। ଆସନ୍ତାକାଲି ଅଧ୍ୟୟନ କରିବା। ହରି ଓମ୍।